ଆଜ୍ଞା ନମସ୍କାର। ବହୁତ ବର୍ଷ ତଳେ ଆମେ ପିଲାବେଳେ ଯେଉଁ ଆମେ ଦେଶୀ ବାଡ଼ି ମକା ଖାଉଥିଲେ, ସେଇ ଦେଶୀ ବାଡ଼ି ମକା ଆଜି ବି ଦେଖିବାକୁ ମିଳୁଛି। ଦେଶୀ ମକା ଯେଉଁଟା ଖତ ସାରରେ ଚାଷ କରାଯାଇଥାଏ ବାଡ଼ିରେ ଏବଂ ତାକୁ ନିଆଁ ରଡ଼ରେ କାଠ ନିଆଁରେ ପୋଡ଼ିକି ଖାଇଲେ ଯେଉଁ ମଜା, ଯେଉଁ ଟେଷ୍ଟ ଥାଏ, ତା ଆଜିକାଲି ଦେଖିବାକୁ ମିଳୁନି। କିନ୍ତୁ ଆମ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପାଖରେ ଚାଇମାଇସରେ ଏ ଭାଇ ଆମର ସେଇଭଳି ତିଆରି କରିକି ଆମକୁ ଦେଇଛନ୍ତି, ଦେଉଛନ୍ତି ବର୍ତ୍ତମାନ ବି। ଆସନ୍ତୁ ଦେଖିବା କେମିତି ସେ ପ୍ରସ୍ତୁତ କରୁଛନ୍ତି। ଭାଇ, ଏଇଟା କି ମକା, ଦେଶୀ ନା ବିଦେଶୀ?
ଦେଶୀ ଆଜ୍ଞା।
ହଁ, ଦେଶୀ। ଓହୋ, ତ ଏଇଟା କେଉଁଠୁ କିଣିକି ଆଣୁଛ ନା ବାଡ଼ିରେ ଚାଷ କରୁଛ?
ବାଡ଼ିରେ ଚାଷ।
ବାଡ଼ିରେ ଟିକେ ବଡ଼ ପାଟି କୁହ।
ଚାଷ ହେଇଛି ବାଡ଼ିରେ।
ବାଡ଼ିରେ ଚାଷ?
ଆଜ୍ଞା।
ଆଚ୍ଛା, ଏଇଟା ପ୍ରଥମରେ ସିଝଉଛ ଚୁପା ସହ?
ଆଜ୍ଞା।
ସିଝେଇ ସାରିଲା ପରେ?
ତାପରେ ଫୁଟିଗଲେ।
ହଁ, ଏଇଟା ଛଡ଼ା ହଉଛି, ଏଇଟା ସିଝା ସରିଛି।
ଆଜ୍ଞା।
ସିଝେଇ ସାରିଲା ପରେ ତାପରେ ପୁରା ହବ। ଓହୋ, ଏ ସିଝେଇକି କାହିଁକି ପୋଡୁଛ ପୁଣି?
ନହେଲେ ପେଟ ଖରାପ ହେବ, ପେଟ କାଟିବ କଞ୍ଚାଟା ଖାଇଦେଲା ବେଳକୁ।
କଞ୍ଚା ରହିଯିବ ସେମିତି ହେଲା।
ଭିତରଟା ସାର୍ କଞ୍ଚା ରହିଯିବ ଯଦି ସେମିତି ଖୋଲିକିରି ପୋଡ଼ିଦେବେ।
ଆଚ୍ଛା, ବଢ଼ିଆ ଫୁଟୁଛି ତ।
ସେଇଠି ଆମେ ଥିଲୁ।
ନା
ନା, ସେଇ ଗୋଟେ ଜାଗା ନଥିଲା, ଏଠି ବି ଥିଲା ଯେ ସିଏ ସେଠି ଆମେ ଥିଲୁ।
ସବୁ
ଇଏ ପୁରା ହେଇଗଲା।
20 ଟଙ୍କା।
ପିସ୍ଟା 20 ଆଜ୍ଞା।
ନାଇଁ, ଏ ବାବୁ କହିଛନ୍ତି।
ଏଠି କ'ଣ କ'ଣ ମିଶାଉଛ? ଲେମ୍ବୁ?
ଲେମ୍ବୁ ଆଜ୍ଞା।
ଆଉ?
ଲେମ୍ବୁ, ବିଟ ଲୁଣ ଦିଆହେଉଛି, ତାପରେ ଲଙ୍କା ଯଦି କହିବେ।
ଲେମ୍ବୁ, ବିଟ ଲୁଣ, ଲଙ୍କା।
ତାପରେ ଲଙ୍କା।
କୋଉ ଲଙ୍କା, ଗୁଣ୍ଡ ଲଙ୍କା ନା କଞ୍ଚା ଲଙ୍କା?
ଗୁଣ୍ଡ ନାହିଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ମାନେ ସବୁ ଦେଶୀ ଉପରେ?
ଆଜ୍ଞା, ଦେଶୀ ସବୁ।
ଆଚ୍ଛା।
ଏଠି ବିଦେଶୀର ଜିନିଷ ନାହିଁ।
ଏଇଟା ସୁଗନ୍ଧି କାହିଁକି କୁହାଯାଏ ଜାଣିଛନ୍ତି?
ଏ ଲଙ୍କା ଦିଅ ନାହିଁ, ଖାଉଛନ୍ତି।
ସୁଗନ୍ଧି ଏଇଟା ପୁଷ୍ଟିବର୍ଦ୍ଧନ, ଏଟା ଭିଟାମିନ୍, ପୁଷ୍ଟିବର୍ଦ୍ଧନ କରେ।
ଏଟା କି ଗଛ ନା? ଏଟା ଖାଆନ୍ତୁ।
କ'ଣଟା କହୁଛନ୍ତି, କିଟା କହୁଛନ୍ତି?
ସୁଗନ୍ଧି ପୁଷ୍ଟି।
ଟିକେ ବିଟ୍ ଲୁଣ ପକାଅ।
ଏଇଟା ପୁରା
ବହୁତ ପ୍ରକାର ଗଛ ଅଛି, କିନ୍ତୁ ଚିହ୍ନିଲେ ହେଲା। ହଁ।
ମୁଁ ଏଇନା ଭାଇ ଦେଖିଲା ବେଳକୁ ମୁଁ ଟିକେ କହୁଛି, ମୋ ବାଡ଼ିରେ ଏମିତି ଗଛ।
ସେଇ ଜାତୀୟ, କିନ୍ତୁ ଏଟା ଅନନ୍ତ ମୂଳ।
ଅନନ୍ତ ମୂଳ।
ଅନନ୍ତ ମୂଳ, ୟାକୁ ସୁଗନ୍ଧି ମଧ୍ୟ କୁହାଯାଏ। ମନ୍ତ୍ରରେ ଯୋଉ ଅଛି ସୁଗନ୍ଧି ମନ୍ତ୍ର ନାହିଁ। କଣ୍ଟା ଯୋଉ କଥା ଆଖି ଚୁଟି ଭଳିଆ।
ଲଙ୍କା ସାର୍ ଦେବି? ଲଙ୍କା।
ଆଖି ଚୁଟି।
ଦିଆ।
ମେଞ୍ଚା ମେଞ୍ଚା ବାହାରୁଛି।
ଗରମ ଅଛି, ଖାଇ ଖାଇକା ଯିବ ନା ଆଉ ଏଇଠି ଖାଇଦେବ ବୋଲି ଭାବୁଛି।
10ଟା ଧରିଦେବି, ସିଏ ଦେବ।
ଗୋଟେ ନେଇଯାଅ, ଚୋବେଇ ଦେବେ। ଆଜ୍ଞା।
ଲେମ୍ବୁ ବିଲକୁଲ ହେଇନି।
ସାର୍, ମକା ଖାଉଛନ୍ତି, କେମିତି ଲାଗୁଛି?
କାଟ, କାଟିକି ଦିଅ।
ଆଜ୍ଞା।
হবে ଲଙ୍କା ଯିବ।
ସାର୍, କିଛି କହିବେନି? କେମିତି ଲାଗୁଛି ମକା?
ଲୁଣ ଦେବି?
ଭଲ ଲାଗୁଛି?
ଲୁଣ।
ଲୁଣ ଟିକେ ଦିଅ ବାବା।
ଆଜ୍ଞା, ଆପଣ?
ଲୁଣ ଟିକେ।
ଭଲ ଲାଗୁଛି, ଭଲ ଲାଗୁଛି। ଆମେ ପାଇନି, ଆମକୁ ଉଠେଇବନି।
ହଁ, ପାଇନି, ଆଉ ଉଠେଇବା କେମିତି? ଯାହା ହଉ, ଦେଶୀ ମକା, ଦେଶୀ ଖତ, ଦେଶୀ ନିଆଁ, ଦେଶୀ ପ୍ରୋସେସ୍, ସବୁ ଦେଶୀର ଜିନିଷ। ତ ପରିଶ୍ରମ ରହିଛି ନିହାତି। ବହୁତ ଧନ୍ୟବାଦ ଭାଇ। ତୁମ ନାଁଟା କ'ଣ? କ'ଣ, ତପନଗିରି?
ଆଜ୍ଞା।
ଏ ଗାଁଟା ନାଁ କ'ଣ? ଓ, ଏଇ ଚାଇବାସୀ ଅଞ୍ଚଳ ସବୁ ଜିନିଷ ନାଇଁ କି? ଆଚ୍ଛା, ବହୁତ ବଢ଼ିଆ। ଶିମିଳିପାଳ ହାଲୋ। ଆଚ୍ଛା, ହଉ, ରହୁଛି। ଧନ୍ୟବାଦ, ଧନ୍ୟବାଦ। ଏଇଟା ବହୁତ ସୁନ୍ଦର ପ୍ରୋସେସିଂ କରିକି ଲୋକମାନଙ୍କୁ ରୋଡ଼ ସାଇଡ଼ରେ ଏ ମକା ପୋଡ଼ା ଦେଉଛ। ଆମର ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଆଜି ଆସିଛନ୍ତି, ଯାଇଥିଲେ କରଞ୍ଜିଆ, କରଞ୍ଜିଆରୁ ଫେରିଲା ବେଳେ ଏହାର ମଜା ନେଉଛନ୍ତି। ହଁ, ଠାକୁଡ଼ା କରଞ୍ଜିଆ ରୋଡ଼ରେ ଠାକୁଡ଼ା ବରିଷ୍ଠ ନାଗରିକ ସଂଘ। ହଉ, ଧନ୍ୟବାଦ। ସମସ୍ତେ ଖାଆନ୍ତୁ, ମଜା ନିଅନ୍ତୁ ଆଉ ସ୍ୱଦେଶୀକି ଭଲ ପାଆନ୍ତୁ, ବିଦେଶୀକୁ ବର୍ଜନ କରନ୍ତୁ।